ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଥରେ ଗୋଟିଏ ଯବାନ ପିଲା ବୁଦ୍ଧଙ୍କ ପାଖକୁ ଆସିଲା ଆଉ କହିଲା, ବୁଦ୍ଧ, ମୋ ମନରେ କ'ଣ ପାଇଁ ଏତେ ସବୁ ଅଶ୍ଳୀଳ ଚିନ୍ତା ଆସୁଅଛି? ମୋ ମନରେ ସବୁବେଳେ ଖାଲି କାମ ବାସନା ଚାଲିଥାଏ, ଯାହା ବିଷୟରେ ଭାବି ଭାବି ମୁଁ ମୋର ବହୁତ ସାରା ସମୟ ଆଉ ଉର୍ଜା ମଧ୍ୟ ନଷ୍ଟ କରିଦେଉଅଛି, ଯାହାଦ୍ୱାରା ମୁଁ ଶାନ୍ତ ରହିପାରୁନାହିଁ ଆଉ ସବୁବେଳେ ସ୍ତ୍ରୀମାନଙ୍କ ପ୍ରତି ଆକର୍ଷିତ ହେଉଅଛି। ବୁଦ୍ଧ ଟିକେ ହସି ଦେଇ କହିଲେ, କ'ଣ ତୁମେ ଜାଣିଛ କାମ ବାସନା ମାନେ କ'ଣ? ସେହି ପିଲାଟି କହିଲା, ବୁଦ୍ଧ, ମୋତେ କାମ ବାସନା ମାନେ କ'ଣ ତାହା ତ ଜଣା ନାହିଁ, କିନ୍ତୁ ଏହା ଯାହା ବି ହେଉନା କାହିଁକି ଏହା ବହୁତ ଖରାପ ଅଟେ। ଏହାପରେ ବୁଦ୍ଧ କହିଲେ, ପ୍ରାକୃତିକ ହିସାବରେ ଯାହା ବି ଆମ ଭିତରେ ଅଛି ସେଥିମଧ୍ୟରୁ ଆମର କିଛି ନା କିଛି ଦରକାର। କାମ ବାସନା ଗୋଟିଏ ପ୍ରକାରର ଇଚ୍ଛା, ଯାହା ଆମକୁ କିଛି ନା କିଛି ଜିନିଷର ମହତ୍ତ୍ୱକୁ ଜଣାଇଥାଏ, ଆଉ ତାପରେ ଆମେ ସେହି ଜିନିଷକୁ ପାଇବା ପାଇଁ ତା ଆଡ଼କୁ ଆକର୍ଷିତ ହେବା ଆରମ୍ଭ କରିଦେଉ। ଯେମିତି ଯଦି କାହା ପାଖରେ ଧନର କମି ଅଛି, ତାହେଲେ ତା ଭିତରେ ଧନ ପ୍ରତି ଥିବା ଇଚ୍ଛା ଜାଗୃତ ହୋଇଥାଏ। ତାହେଲେ ଇଚ୍ଛା ଆଉ କିଛି ନୁହେଁ, ଏହା ଗୋଟିଏ ପ୍ରକାରର କମି କିମ୍ବା ଗୋଟିଏ ପ୍ରକାରର ଆମ ଜରୁରତର ଅଟେ। ଯେତେବେଳେ ଏହି ଆବଶ୍ୟକତା ଶାରୀରିକ ଅଟେ, ସେତେବେଳେ ଆମେ ଏହାକୁ କାମବାସନା କହିଥାଉ। ସେହି ପିଲାଟି କହିଲା, ଏହା ତ ମୁଁ ବୁଝିପାରିଲି କି କାମବାସନାର ମାନେ କ'ଣ, କିନ୍ତୁ ଏହା ଆମ ଭିତରେ କୋଉଠୁ ଆସିଥାଏ? ବୁଦ୍ଧ କହିଲେ, କାମବାସନା କୋଉଠୁ ଆସିନଥାଏ, ପରନ୍ତୁ ଏହା ପ୍ରାକୃତିକ ରୂପରେ ଆମ ଭିତରେ ହିଁ ଥାଏ, ଆଉ ଏହା ରହିବା ଆବଶ୍ୟକ ମଧ୍ୟ ଅଟେ, କାରଣ ଏହା ହିଁ ମାନବ ଜାତିର ବିସ୍ତାର ପାଇଁ ଆବଶ୍ୟକ ଅଟେ। ଏହାପରେ ସେହି ପିଲାଟି କହିଲା, ଯଦି କାମବାସନା ପ୍ରାକୃତିକ ରୂପରେ ଆମ ଭିତରେ ଅଛି, ତାହେଲେ ଲୋକମାନେ କାମବାସନାକୁ ଖରାପ ବୋଲି କ'ଣ ପାଇଁ କହିଥାନ୍ତି? ବୁଦ୍ଧ କହିଲେ, ଏହା ତ ବହୁତ ବଡ଼ ସମସ୍ୟା ଅଟେ, କାରଣ ଲୋକମାନେ କାମବାସନାକୁ ଖରାପ ନଜରରେ ଦେଖିବା ଆରମ୍ଭ କରିଦେଲେଣି, ଏହାକୁ ଦବେଇ ରଖିବାକୁ ଆରମ୍ଭ କରିଦେଲେଣି। କାମବାସନା ରହିବା କିଛି ଖରାପ କଥା ନୁହେଁ, କିନ୍ତୁ କାମବାସନା ବେଲଗାମ ହୋଇଯିବା ଖରାପ ଅଟେ। ଖାଲି ତା ବିଷୟରେ ଭାବିବା, ଖାଲି ତାରି ପାଇଁ ବଞ୍ଚିବା, ଖାଲି ତାକୁ ତୁମ ଜୀବନର ଲକ୍ଷ୍ୟ ବନେଇ ନେବା ଖରାପ କଥା ଅଟେ। ବୁଦ୍ଧ ସେହି ପିଲାକୁ ପଚାରିଲେ, ତୁମକୁ କ'ଣ ଲାଗୁଛି ପଶୁମାନଙ୍କ ମଧ୍ୟରେ ବି କାମବାସନା ଥାଏ? ସେହି ପିଲା କହିଲା, ହଁ ବୁଦ୍ଧ, ନିଶ୍ଚୟ ଥାଏ, କାରଣ ପଶୁମାନଙ୍କୁ ମଧ୍ୟ ତାଙ୍କର ପିଢ଼ିକୁ ଆଗକୁ ବଢ଼ାଇବାର ଅଛି ନା। ବୁଦ୍ଧ କହିଲେ, ତାହେଲେ ଆମେମାନେ ପଶୁମାନଙ୍କର କାମବାସନାକୁ ତ ଖରାପ କହିନଥାଉ? ପିଲାଟି କହିଲା, ମୁଁ ଜାଣିନାହିଁ ବୁଦ୍ଧ, ଆପଣ ହିଁ କୁହନ୍ତୁ। ବୁଦ୍ଧ କହିଲେ, ପଶୁମାନେ ତାଙ୍କର କାମବାସନାର ପ୍ରୟୋଗ ଖାଲି ସନ୍ତାନ ଜନ୍ମ ପାଇଁ କରିଥାନ୍ତି, ସେଥିରୁ ଖୁସି ପାଇବା ପାଇଁ ନୁହେଁ କି ସେଥିରୁ ସୁଖ ଭୋଗ କରିବାର ଉଦ୍ଦେଶ୍ୟରେ ନୁହେଁ। କାରଣ ପଶୁମାନଙ୍କୁ ପ୍ରକୃତି ଏତେ ଚିନ୍ତା କରିବା ଆଉ ବୁଝିବା ଶକ୍ତି ଆଉ କ୍ଷମତା ଦେଇନାହିଁ, ଯାହାଦ୍ୱାରା ସେମାନେ ତାଙ୍କର କାମବାସନାକୁ କ୍ଷଣିକ ସୁଖ ପାଇଁ ତାକୁ ଆଧାର ବନେଇ ପାରିବେ। ଆଉ ମଣିଷମାନେ ତାଙ୍କର ଚିନ୍ତା କରିବା ଆଉ ତାର କ୍ଷମତା ଦୁରୁପଯୋଗ କରି ପ୍ରକୃତିରେ ମିଳୁଥିବା ଛୋଟରୁ ଛୋଟ ଜିନିଷରୁ ନିଜର ସୁଖ ଆଉ ଆନନ୍ଦ କରିବା ପାଇଁ ପ୍ରୟାସ କରିଥାନ୍ତି। ଆଉ ଆମର ଏହି ମାନବ ଜାତି ମଧ୍ୟ କାମବାସନା ସହ ଏହା ହିଁ କରିଛନ୍ତି। ଏହାକୁ ତୁମର ସୁଖ ଭୋଗ ଏବଂ ଆନନ୍ଦ ପାଇଁ ଏହାକୁ ଆଧାର ବନେଇଥାଉ। ଯେଉଁ ଭାବନାକୁ ପ୍ରକୃତି ମାନବ ଜାତିର ଅସ୍ତିତ୍ୱ ବନେଇ ରଖିବା ପାଇଁ ଆମ ଭିତରେ ଦେଇଛି, ତାହାକୁ ଆମେ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ବନେଇବାରେ ରଖିଛୁ। ଆଉ ମଣିଷ କାମବାସନାକୁ ଲଗାମ ଛଡ଼ା କରିବା ହିଁ ତାର ଦୁଃଖର କାରଣ ଅଟେ। ସେହି ପିଲାଟି ବୁଦ୍ଧଙ୍କୁ ପଚାରିଲା, ଏହି କାମବାସନା ଆମକୁ କ'ଣ ପାଇଁ ଗ୍ରାସ କରିଯାଏ ଆଉ ଏହା ବେଲଗାମ ହେବାର କାରଣ କ'ଣ? ବୁଦ୍ଧ କହିଲେ, କାମବାସନା ବେଲଗାମ ହେବାର ଚାରିଟି ମୁଖ୍ୟ କାରଣ ହେଲା। ତେବେ ଫ୍ରେଣ୍ଡସ୍, ନମ୍ବର 1ଟି ହେଲା ଜୀବନରେ ଗୋଟିଏ ବଡ଼ ଲକ୍ଷ୍ୟ ନ ହେବା। ବୁଦ୍ଧ ସେହି ପିଲାଟିକୁ ପଚାରିଲେ, ଯେତେବେଳେ ତୁମେ କିଛି କାମରେ ବ୍ୟସ୍ତ ଥାଅ, କ'ଣ ସେତେବେଳେ ବି ତୁମର ମାଇଣ୍ଡରେ ଅଶ୍ଳୀଳ ଚିନ୍ତାଧାରା ଆସିଥାଏ? ପିଲାଟି କହିଲା, ନା। ବୁଦ୍ଧ କହିଲେ, ଆମର ମାଇଣ୍ଡ ଗୋଟିଏ ଥର କେବଳ ଗୋଟିଏ ଜିନିଷ ବିଷୟରେ ହିଁ ଚିନ୍ତା କରିପାରିବ। ଏଥିପାଇଁ ଯେତେବେଳେ ଆମ ମାଇଣ୍ଡରେ ଆଉ ଏକ ଅଲଗା ଚିନ୍ତା ଚାଲୁଥାଏ, ସେତେବେଳେ ଅଶ୍ଳୀଳ ଚିନ୍ତାଧାରା ଆସିବ ହିଁ ନାହିଁ। ଯଦି ତୁମର ଜୀବନରେ କିଛି ବଡ଼ ଏବଂ ସ୍ପଷ୍ଟ ଲକ୍ଷ୍ୟ ଅଛି, ଆଉ ଯଦି ତୁମେ ସେହି ଲକ୍ଷ୍ୟ ପ୍ରତି ପୁରା ନିଷ୍ଠାର ସହ ସମର୍ପିତ ଅଛ, ତାହେଲେ ତୁମ ପାଖରେ କେବେ ଏତିକି ସମୟ ହିଁ ନଥିବ କି ଏହିସବୁ ଫାଲତୁ କଥା ତୁମର ମନରେ ଘର କରିପାରିବ। ଆଉ ଯଦି ଏହିପରି ଚିନ୍ତାଧାରା ଆସି ବି ଯାଏ ନା, ତାହେଲେ ତୁମର ଦୃଢ଼ ଲକ୍ଷ୍ୟ ଏହାକୁ ବହୁତ ସହଜରେ ତୁମର ମନରୁ ଅଲଗା କରିଦେବ। କିନ୍ତୁ ସମାଜର ଅସଲି ସମସ୍ୟା ହେଲା, ଅଧିକ ଲୋକମାନଙ୍କ ପାଖରେ ତାଙ୍କର ସ୍ପଷ୍ଟ ଲକ୍ଷ୍ୟ ହିଁ ନାହିଁ। ତେବେ ଫ୍ରେଣ୍ଡସ୍, କାମବାସନା ବେଲଗାମ ହେବାର ସେକେଣ୍ଡ କାରଣଟି ହେଲା ସମାଜ ଦ୍ୱାରା ଏହାକୁ ଖରାପ କହିକି ଏହାକୁ ଦବାଇବାକୁ ଚେଷ୍ଟା କରିବା ଲୋକମାନଙ୍କର ଗୋଟିଏ ବଡ଼ ବିଭାଗ। କାମ ବାସନାକୁ ସବୁବେଳେ ଖାଲି ସନ୍ଦେହ ନଜରରେ ଦେଖିବା। ଆଉ ଏହାର ସବୁଠାରୁ ବଡ଼ କାରଣ ହେଲା ଲୋକମାନେ କାମ ବାସନାକୁ ବାକି ଇଚ୍ଛା ପରି ସ୍ୱୀକାର ନ କରିବା। କିନ୍ତୁ ଏହା ମଧ୍ୟ ଆମ ଶରୀରର ଅଂଶ ଅଟେ, ଏହାଠାରୁ ଅଧିକ ଆଉ କିଛି ବି ନାହିଁ। ତେବେ ଫ୍ରେଣ୍ଡସ୍, ଥାର୍ଡ କାରଣଟି ହେଲା ଆମେମାନେ ଆମର ବିଚାର ପ୍ରତି ଜାଗୃତ ନ ହେବା। ଆମ ମନରେ କିପରି ବିଚାର ଚାଲିଛି, ଆମେମାନେ କେବେ ବି ଏହା ଉପରେ ଧ୍ୟାନ ହିଁ ଦେଇନଥାଉ। ଆମ ମନରେ ଉଠୁଥିବା ଚିନ୍ତାଧାରା ବିଷୟରେ ଏହା ଏକ ସବୁଠାରୁ ଅନ୍ୟତମ କଥା କି ଯେତେବେଳେ ଆମେମାନେ କିଛି ଜିନିଷ ବିଷୟରେ ଚିନ୍ତା କରିଥାଉ, ତାହେଲେ ଆମର ମନ ତା ସହିତ ସମ୍ବନ୍ଧିତ ଅଲଗା ଅଲଗା ବିଚାରଧାରା ରଖିବା ଆରମ୍ଭ କରିଦିଏ। ଆଉ ଏହିପରି ଆମ ମନରେ ବିଚାରର ଲମ୍ବା ଲାଇନ ଲାଗିଯାଏ, ଯେଉଁଥିରେ ତୁମେମାନେ ଛନ୍ଦି ହୋଇ ରହିଯାଅ। ଠିକ ଅଛି, ଏହିପରି ହିଁ ହୋଇଥାଏ ଅଶ୍ଳୀଳ ବିଚାର ସହିତ। ଯଦି ତୁମେ କାହାକୁ ଦେଖି ତୁମ ମନରେ ଗୋଟିଏ ଥରେ ବି ଅଶ୍ଳୀଳ ଚିନ୍ତା କଲ, ତାପରେ ତୁମର ମନ ଆପେ ଆପେ ଅଶ୍ଳୀଳ ବିଚାରର ପାହାଡ଼ ବନେଇ ଦିଏ, ଯାହା ବିଷୟରେ ଭାବି ଭାବି ତୁମେ ତୁମର ସମୟ, ଉର୍ଜା ସବୁ ବର୍ବାଦ କରିଦିଅ। ଏଥିପାଇଁ ପୁରା ସଚେତନତାର ସହ ନିଜ ଭିତରେ ଆସୁଥିବା ବିଚାର ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ନମ୍ବର 4ରେ ହେଲା ଖରାପ ଚିନ୍ତାଧାରା ଏବଂ ଅଶ୍ଳୀଳ ବିଚାରର ରଖୁଥିବା ଲୋକମାନଙ୍କ ସଙ୍ଗତି। ବେଳେବେଳେ ଏପରି ହୋଇଥାଏ, କାମବାସନା ସବୁବେଳେ ତୁମ ଭିତରେ ହୋଇନଥାଏ, କିନ୍ତୁ କିଛି ଅଶ୍ଳୀଳ ଲୋକମାନଙ୍କ ସାଙ୍ଗରେ ରହିବା ଦ୍ୱାରା ତାହା ତୁମ ଉପରେ ହାବି ହେବାକୁ ଲାଗିଥାଏ। ଏଥିପାଇଁ ଖରାପ ଚିନ୍ତାଧାରା ଲୋକ, ଅଶ୍ଳୀଳ ବିଚାର ରଖୁଥିବା ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଦରକାର। ଏହା ଶୁଣି ପିଲାଟି କହିଲା, ବୁଦ୍ଧ, ଏହା ତ ମୁଁ ବୁଝିପାରିଲି, କିନ୍ତୁ କାମବାସନା ଆମ ଉପରେ ହାବି କିପରି ହୋଇଥାଏ ଆଉ ଏହା ଆମ ଉପରେ ହାବି ହେବା ଠାରୁ କିପରି ରୋକିପାରିବୁ? ବୁଦ୍ଧ କହିଲେ, ସର୍ବପ୍ରଥମେ ତୁମେ ଏହା ବୁଝିବାକୁ ଚେଷ୍ଟା କର କି କାମବାସନାର ଉର୍ଜାକୁ ଅଟକାଇ ପାରିବ ନାହିଁ, ଏହାକୁ କେବଳ ରୂପାନ୍ତରିତ କରିହେବ। ଆଉ ଏହି ଉର୍ଜା ରୂପାନ୍ତରିତ କରିବା ପାଇଁ ଦୁଇଟି ଉପାୟ ଅଛି। ପ୍ରଥମଟି ହେଲା ଭଲ ପାଇବା ଆଉ ଦ୍ୱିତୀୟଟି ହେଲା ଧ୍ୟାନ। ଯେତେବେଳେ ତୁମେ ସଚ୍ଚା ପ୍ରେମରେ ଥାଅ, ତୁମର କାମବାସନାର ଉର୍ଜା ତୁମର ଖୁସି ଆଉ ତୁମର ଆନନ୍ଦରେ ପରିଣତ ହୋଇଯାଏ। କିନ୍ତୁ ଅଧିକ ଲୋକ ଶାରୀରିକ ଆକର୍ଷଣକୁ ପ୍ରେମ ବା ଭଲ ପାଇବା ମାନିଥାନ୍ତି, ଯାହା ତୁମର ଉର୍ଜାର କ୍ଷତି କରିଥାଏ। କାମବାସନାର ଉର୍ଜାକୁ ଶରୀର ଭିତରେ ରୂପାନ୍ତରିତ କରିବାର ସବୁଠାରୁ ସଫଳ ଉପାୟ ହେଲା ଧ୍ୟାନ। ଧ୍ୟାନ ମାଧ୍ୟମରେ ତୁମେ ତୁମ ଭିତରେ ଥିବା ଆନନ୍ଦର ସେହି କେନ୍ଦ୍ରରେ ରହିଯାଅ, ଯାହା ସାମ୍ନାରେ ଦୁନିଆର ସବୁ ଭୋଗ ବିଳାସ ଫିକା ଲାଗିଥାଏ। ଏମିତି ନୁହେଁ କି ତୁମେ ଧ୍ୟାନ କରିବା ପରେ ଏହି ସବୁକୁ ଭାବିବା ଆଉ ତାକୁ କରିବାରେ ଅକ୍ଷମ ହୋଇଯିବ, ପରନ୍ତୁ ତୁମେ ତ ତାଠୁ ଉପରକୁ ଉଠି ସାରିଥାଅ ଆଉ ତାପରେ ଏହି ସବୁ କାମ ତୁମକୁ ଛୋଟ ଆଉ ପିଲାଳିଆମି ପରି ଲାଗିଥାଏ। ପିଲାଟି କହିଲା, କିନ୍ତୁ ବୁଦ୍ଧ, ଧ୍ୟାନର ଆରମ୍ଭ କୋଉଠୁ କରିବୁ? ବୁଦ୍ଧ କହିଲେ, ସର୍ବପ୍ରଥମେ ତୁମେ ନିଜ ସହ ଏକୁଟିଆ ସମୟ ବିତେଇବାକୁ ଚେଷ୍ଟା କର, କାରଣ ଯେଉଁ ମଣିଷ ଯାହା ସହ ଅଧିକ ସମୟ ରହିଥାଏ, ସେ ତାକୁ ସବୁଠାରୁ ଅଧିକ ଜାଣିବାକୁ ଲାଗିଥାଏ। ଆଉ ଯେତେବେଳେ ତୁମେ ନିଜକୁ ଜାଣିବା ଆରମ୍ଭ କରିଦେବ, ସେତେବେଳେ ଏହିସବୁ ଭୌତିକ ସୁଖ ତୁମକୁ ଛୋଟ ଲାଗିବ। ଆଉ ଏମିତି ଗୋଟିଏ ଦିନ ଆସିବ, ଯାହା ତୁମର ଇଚ୍ଛା ବିନା ତୁମ ମନରେ କିଛି ବି ପ୍ରକାରର ଖରାପ ବିଚାର ଉଠିବା ବନ୍ଦ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।